ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ମୋର ଏକ ଆଉ ନୂଆ ସ୍ୱାଗତ। ତ ଆଜି ଯିବୁ ଆମେ ଜିମ୍ରେ। ଆଜି ଜିମ୍ କଣ୍ଟେଷ୍ଟ ହଉଛି, ତ ମୁଁ ଭାଗ ନେଇନାହିଁ, ଭାଗ ନେଇଛନ୍ତି ଆମ ରୁମ୍ର ଗୋଟେ ଟିମମେଟ୍ ଥିଲା। ତ ଆଜି ଜିମ୍ କଣ୍ଟେଷ୍ଟ ହବ, ଯାଇକି ଦେଖିବି ଆପଣମାନଙ୍କୁ ଜିମ୍ କେମିତି ହଉଛି ଆଉ ଏଠି କଣ୍ଟେଷ୍ଟ କେମିତି ହଉଛି। ଆସନ୍ତୁ ଯିବା, ଦେଖିବା ସେଠି। ଆଉ ଆପଣମାନଙ୍କୁ ଆମ ଘର ବି ଦେଖେଇଦେବି ଟିକେ, ଦେଖିବେ। ଆମ ଘରେ ଏବେ ପିଠାପଣା ଚାଲିଛି। ଦେଖନ୍ତୁ, ଏବେ ଆମ ଘରେ ଏଇଟା ହଉଛି ପିଠା ତିଆରି ଚାଲିଛି ଆମର। ଆଉ ସେଠି ଠାକୁର ଅଛନ୍ତି। ତ ଏବେ ଆସନ୍ତୁ ଯିବା ଆମେ, ବେଶୀ ଟାଇମ୍ ହେଇଗଲାଣି। ଦେଖିବା ଟିକେ ଘର ବାହାରକୁ ପଳେଇଲୁ ଆମେ। ତ ଦେଖିପାରୁଥିବେ, ଆମେ ଘର ବାହାରକୁ ପଳେଇଲୁ ମାର୍କେଟ ଉପରକୁ। ମାର୍କେଟରେ ସାଇକେଲ ଅଛି। ଯିବୁ ଯାଇକିନା ଜିମ୍ ପାଖରେ ଯାଇକିନା ଆପଣଙ୍କୁ ଦେଖିବୁ। ଏଇଠି କ୍ରିକେଟ ମ୍ୟାଚ୍ ଚାଲିଛି ଏବେ, ଆଉ ଓଡ଼ିଆ ପିଲାକୁ ବିହାର ପିଲା ଚାଲିଛି। ଓ ବଲ୍ ମିସ୍ ହେଇଯାଇଛି, ବଲ୍ ମିସ୍ କରିଦେଲେ ଯାଇକି ଆଉଟ୍ ବଲ୍ଟାକୁ ଏକ ରନ୍ କାଟି ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ତ ମାର୍କେଟ ଏରିଆ ଦେଖନ୍ତୁ। ଯିବା ଜିମ୍ କ୍ଲାସ୍ ଏବେ। ଆଚ୍ଛା ହନୁମାନ, ଏପଟେ ମାର୍କେଟ ଏରିଆ, ମାର୍କେଟକୁ ଯାଉଛନ୍ତି। ତ ଫାଇନାଲି ଆମେ ଜିମ୍ ପାଖକୁ ପଳେଇ ଆସିଲୁ। ଜିମ୍ କ୍ଲାସଟା ଆମର ସେପଟେ ଦେଖିପାରୁଥିବେ।
ମଣିଷ ପଳେଇବ।
ଜିମ୍ କ୍ଲାସ୍ ଅଛି ସେପଟେ, ଯାଉ ଜିମ୍ କ୍ଲାସ୍ ଯାଇ ଦେଖନ୍ତୁ ଥିବେ। ଏଇଟା ହେଲା ଜିମ୍ ର ବାହାର ଲୋକେସନ। ଆଉ ଉପରେ ଜିମ୍ କ୍ଲାସ୍ ଅଛି, ଉପରେ ଜିମ୍ କ୍ଲାସ୍। ଯିବା ଦେଖିବା କେତେ ଲୋକ ଅଛନ୍ତି ଆଉ କଣ୍ଟେଷ୍ଟ କେତେଟା ବେଳୁ ଷ୍ଟାର୍ଟ ହବ। ଆମେ ଆସି ଯାଇଛୁ ଦାନବୀ ଫିଟନେସ୍ ଷ୍ଟୋର।
अगर हम करें तो करें क्या, बोले तो बोले क्या?
ସରି, ଦାନବୀ ଫିଟନେସ୍ ଜିମ୍ରେ। ତ ଦେଖିପାରୁଥିବେ, ସମସ୍ତେ ଏଠି ତା ଯିଏ ଯାହା ଟ୍ରେନିଂ ସବୁ ବ୍ୟସ୍ତ ଅଛନ୍ତି। ଆଉ ମୁଁ ତ ଭାଇ ଏଠି ଟ୍ରେନିଂ ନେବାକୁ ଆସିନି, ଖାଲି ଶୋ କରିବାକୁ ଆସିଛି ଆଉ ଭିଡ଼ିଓ ବନେଇବାକୁ ଆସିଛି। ଦେଖିପାରୁଥିବେ, ଆପଣମାନଙ୍କୁ ବି ଦେଖେଇଦେବି। ପିଲା ବହୁତ ଅଛନ୍ତି ଏଠି, ସବୁ ପିଲାମାନେ ନିଜ ନିଜ କାମରେ ଅଛନ୍ତି। ଯେଉଁ ପଟେ ବି ଦେଖିବେ, ସବୁ ନିଜ ନିଜ ଟ୍ରେନିଂରେ ବ୍ୟସ୍ତ ଅଛନ୍ତି ପିଲାମାନେ, କାହିଁକିନା ଆଜି କମ୍ପିଟିସନ୍ ଅଛି। ନିଜ ନିଜକୁ ସବୁ ପ୍ରେଜେଣ୍ଟ କରିବେ ବୋଲି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଇଏ ନମ୍ବୁ, ଇଏ ପାର୍ଟିସିପେଟ୍ କରିଛି ଏଠିରେ। ଆରେ ଏ ଭାଇ ଜଣଙ୍କର ବଡ଼ି ମସ୍ତ ଅଛି, ତ ଫିଗର ବି ଭଲ ଅଛି। ଆଗକୁ ଦେଖିବା ଆମେ ଭାଇ ଜଣକ ଜିମ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି କି ନାହିଁ, ଆଗକୁ ଜଣାପଡ଼ିବ। ତ ଆଗକୁ ଆଗା ଫୋକସ୍ କରିବା ଏବେ ଆମେ ଦେଖିବା ଇଏ ଆଗକୁ ଯାଇ କ'ଣ ହେଉଛି। ଭାଇ ସହିତ ମୋର ଟିକେ କଥା ଥିଲା, ମୁଁ କଥା ହେଲି ଆଉ ପଚାରିଲି କି ଭାଇ, ତୁମର ମୁଁ ଗୋଟେ ଭିଡ଼ିଓ ବନେଇ ପାରିବି କି? ତ ଭାଇ କହିଲେ କିଛି ଅସୁବିଧା ନାହିଁ, ତୁମେ ଭିଡ଼ିଓ ବନେଇ ପାର। ଆଉ ପଚାରିଲି କଣ୍ଟେଷ୍ଟରେ ଭାଗ ନେଇଛନ୍ତି କି ନାହିଁ, କହିଲାକୁ କହିଲେ ହଁ, କଣ୍ଟେଷ୍ଟରେ ଭାଗ ନେଇଛି। ଆଉ ଜଣାପଡ଼ିବ ଆଗକୁ କ'ଣ ହେଉଛି, ଦେଖିବା। ଭାଇର ତ ବଡ଼ି ମସ୍ତ ଅଛି ଆଉ ସାଇଜ୍ ହାଇଟ୍ ବି ମସ୍ତ ଅଛି। ଆଗକୁ ହିଁ ଜଣାପଡ଼ିବ କେମିତି କ'ଣ ହେଉଛି। ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରି ଭାଇର ଟ୍ରେନିଂ ଉପରକୁ ଟିକେ କ୍ୟାମେରା ବୁଲେଇବା ଆଉ କେମିତି କ'ଣ ଟ୍ରେନିଂ କରୁଛନ୍ତି ଆପଣମାନଙ୍କୁ ବି ଦେଖେଇବି। ଭାଇ ଜିତୁଛନ୍ତି କି ହାରୁଛନ୍ତି, ଟ୍ରେନିଂ ସରିଲା ପରେ କି କମ୍ପିଟିସନ୍ ହେଲା ପରେ ହିଁ ଜଣାପଡ଼ିବ। ଆପଣମାନଙ୍କୁ ମୁଁ ଦେଖେଇବି ସେତେବେଳେ। ଆପଣମାନଙ୍କୁ ଏମିତି ଦେଖିବାକୁ ଗଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଭିଡ଼ିଓଟିକୁ ସ୍ପିଡ଼ କରିକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ସିଧା କମ୍ପିଟିସନ୍ରେ। ଫାଇନାଲି ଆମେ ୱେଟ୍ କରିଥିବା ସମୟ ଏବେ ସରିଲା ଆଉ ଜିମ୍ କମ୍ପିଟିସନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଦେଖିପାରୁଥିବେ, ଲୋକମାନେ ସବୁ ପଳେଇ ଆସିଲେଣି ଆଉ ଜିମ୍ ଟ୍ରେନର୍ ବି ପଳେଇ ଆସିଲାଣି, ଓନର୍ ବି ଆସିଛି। ତା ସହିତ ଦେଖିବେ ସମସ୍ତ ପିଲା ଆସିଛନ୍ତି ଆଉ ଫାଷ୍ଟ ପୁଷଅପ୍ରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଜିମ୍ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା।
ଚାଲନ୍ତୁ ଦେଖିବା, ଏବେ ସେ ଭାଇର ପାଳି ଆସିଯାଇଛି ପୁଷଅପ୍ ପାଳି, ପୁଷଅପ୍ ଚ୍ୟାଲେଞ୍ଜ। ଦେଖନ୍ତୁ ଭାଇ କେତେ ପୁଷଅପ୍ ମାରିପାରୁଛନ୍ତି। ମୋର ତ ଆଶା ଅଛି ଭାଇ, ତିନିଟା ମ୍ୟାଚ୍ ଖେଳ ହେବ ଆଜି। ତିନିଟା ମ୍ୟାଚ୍ ଭିତରେ ଭାଇ କିଛି ନା କିଛି ଗୋଟେ ତ ଗିଫ୍ଟ କି କିମ୍ବା କପ୍ ନେଇକି ଆସିବେ। ଦେଖାଯାଉ, ମ୍ୟାଚ୍ ଶେଷରେ ଜଣାପଡ଼ିବ। ମୋତେ ତ ଲାଗୁଛି ଏ ଭାଇ ବୋଧେ 100 ପୁଷଅପ୍ ପର୍ଯ୍ୟନ୍ତ ମାରିପାରିବେ। ତ ଟ୍ରେନିଂ ବି ସେଇଭଳିଆ। ଦେଖାଯାଉ କ'ଣ ହେଉଛି। 100 ପୁଷଅପ୍ ଯଦି ମାରିଦେବେ, ତାହେଲେ କମ୍ପିଟିସନ୍ କେମିତି ଥିବେ। ଦେଖାଯାଉ କ'ଣ ହେଉଛି। ଆରେ, ସବୁ 57 ମାରିକି ଆଉଟ୍ ହେଇଗଲେ ସେ ଭାଇ। ସେ ଫାଷ୍ଟ ମ୍ୟାଚ୍ରେ ହିଁ ହରାସ।
किसी को नहीं होता है तो छोड़ दो, ऐसा थोड़ा ज्यादा रिस्क नहीं है, पहले बोलता है।
ଆସନ୍ତୁ ଦେଖିବା, ଏବେ ଚ୍ୟାଲେଞ୍ଜ 60 କେଜି ପାଖାପାଖି ପହଞ୍ଚି ଯାଇଛି। ଦେଖିବେ 60 କେଜି ମୋ ତରଫରୁ ଉଠୁଛି ନା ନାହିଁ। ମୋତେ ଲାଗୁଛି ଭାଇ ଉଠେଇ ପାରିବେ ନାହିଁ, କାହିଁକିନା କହିଥିଲେ 60, 70 ପାଖାପାଖି ହିଁ ଉଠେଇ ପାରିବେ। ତ ଏଇଟା 60 ବହୁତ ମୁସ୍କିଲ, ଟଫ୍ ହେଇପାରେ। ଦେଖିବା କ'ଣ ହେଉଛି।
पकड़ पकड़।
हो गया, हो गया।
70, 70.
ଚାଲ ଏବେ ଦେଖିବା, ଏବେ ସେ ଭାଇର ଟର୍ନ ଆସିଗଲା। ଯଦି ଭାଇ ଏଇ 70 କେଜିକୁ ଉଠେଇଦେବେ, ତାହେଲେ ଫାଇନାଲ୍ ପର୍ଯ୍ୟନ୍ତ ପଳେଇବେ। ଉଠେଇଦେ। ଆରେ, ଭାଇ ତ ଆଉଟ୍ ହେଇଗଲେ। ହଉ।
110. 90. पकड़ पकड़।
नहीं होगा तो हम लोग
वो
आराम से हिमांशु।
छोड़।
हिमांशु, जोर लगा।
ତ ଦେଖିପାରୁଥିବେ, ଏବେ ନେକ୍ସଟ ରାଉଣ୍ଡ ଷ୍ଟାର୍ଟ ହେଇଗଲା। ଏଇଥିରେ ଯିଏ ଯେତିକି ୱେଟ୍ ଉଠେଇ ପାରିବେ, ସିଏ ହିଁ ୱିନ୍ ହେବ। ତ ବାକି ଲୋକର କାଟି ଦେଇଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲି। ତ ଦେଖିବା ସବୁ। ନେକ୍ସଟ ଆଉ ଜଣେ ଆସିଲା, ଦେଖିବା ଇଏ କେତେ ଉଠେଇ ପାରୁଛନ୍ତି ନା ନାହିଁ।
ଆଗକୁ ଜଣାପଡ଼ିବ। ନାଇଁ, ଭାଇ ଆଉଟ୍ ହେଇଗଲେ। ଏବେ ହିମାଂଶୁ ଭାଇ ଆସିଗଲେ। ଏବେ ଦେଖିବା ହିମାଂଶୁ ଭାଇ ଉଠେଇ ପାରୁଛନ୍ତି କି ନାହିଁ। ଉଠେଇଦେ, ଉଠେଇଦେ, ଉଠେଇ ଉଠେଇଥିଲେ ହିମାଂଶୁ ଭାଇ। ତ ନେକ୍ସଟ ରାଉଣ୍ଡରେ ଦୁଇ ଜଣ ଆଗେ ରହିଲେ, ହିମାଂଶୁ ଭାଇ ଆଉ ସେ ପିଲାଟା।
एक ही बार चांस एक ही बार में
एक ही बार चल रहा है।
एक ही चांस है।
एक बार उठाना जब लगा दे।
हाँ, एक ही बार में लगाओ।
नबुनी, टेंशन नबुनी।
10 किलो, 10 किलो। हाँ, 10 किलो। फिर वही पे आ गया।
ତ ଦୁଇ ଜଣ ଯାକ ଇକ୍ୱାଲି ଉଠେଇ ଦେଇଥିଲେ। ତ ଆଉ 10 କିଲୋ ନାଇଁ ଏକ୍ସଟ୍ରା ବଢ଼ାଗଲା ତାଙ୍କ ୱେଟ୍। ଦେଖିବା 10 କିଲୋ ନାଇଁ ତାଙ୍କେ ଉଠେଇ ପାରୁଛନ୍ତି ନା ନାହିଁ। ଫାର୍ଷ୍ଟ ରାଉଣ୍ଡରେ ସେ ପିଲାଟା ଆସିବ, ସେକେଣ୍ଡରେ ହିମାଂଶୁ ଭାଇ। ଦେଖାଯିବ କ'ଣ ହେଉଛି, କପ୍ କିଏ ନେଇଯାଉଛି।
छोड़ दो, छोड़ दो, नहीं होगा रे।
ଦେଖାଯାଉ, ହିମାଂଶୁ ଭାଇର ଅପୋନେଣ୍ଟ ତ ବହୁତ ହାର୍ଡ ଆଉ ରିସ୍କ ସହିତ ଉଠେଇଦେବେ। ହିମାଂଶୁ ଭାଇ ଏବେ କେତେ ଉଠଉଛନ୍ତି ଦେଖିବା। ହିମାଂଶୁ ଭାଇ ଉପରେ ଡିପେଣ୍ଡ କରୁଛି କି ତାଙ୍କେ ୱେଟ୍ ଉଠେଇ ପାରୁଛନ୍ତି କି ନାହିଁ। ଯଦି ଉଠେଇଦେଲେ ଆଉ 10 କିଲୋ ଲେଖା ଆଗକୁ ବଢ଼ାଯିବ, ଯଦି ନାହିଁ ତ ନାହିଁ, ମ୍ୟାଚ୍ ସେ ପିଲାଟା ନେଇଯିବ କପ୍। ଦେଖାଯାଉ, ହିମାଂଶୁ ଭାଇ ଉପରେ ରହିଲା କଥା। ପିଲା ବହୁତ ରିସ୍କ ସହିତ ଉଠେଇଥିଲା ଦୁଇଥର ଚାନ୍ସରେ। ଦେଖାଯାଉ କ'ଣ ହେଉଛି।
देखो, उसमें कितना हो गया, उसमें थोड़ा ज़्यादा हो गया, इसको देखो।
ସେକେଣ୍ଡ। ଟ୍ରେନିଂ ସରିଗଲା। ଏବେ ଦେଖିପାରୁଥିବେ, ଆମର ସରିଗଲା ଟ୍ରେନିଂ ସବୁ, କମ୍ପିଟିସନ୍ ବି ସରିଯାଇଛି। ୱେଟ୍ ପ୍ଲେଟ୍ ଆଉ ଭିଡ଼ିଓ ଏଇଠୁ ଶେଷ କରିବା। ଯିବା ଘରକୁ, ଏବେ ଟାଇମ୍ ଓଭର ହେଇଗଲାଣି। ଜୟ ଜଗନ୍ନାଥ। ପୁଣି ଥରେ ମିଶିବା ଏକ ନୂଆ।